ମୁକୁଳା ପଡ଼ିଥିବା ବିଏସ୍ଏନ୍ଏଲ୍ ତାରରେ ଜଣେ ମହିଳାଙ୍କ ଜିବନଚାଲିଗଲା, କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ଜୀବନ ନେଲା ମୁକୁଳା ବିଏସ୍ଏନ୍ଏଲ୍ ତାର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା କେଏମ୍ ଭାଲିଆସାହି ମୁଖ୍ୟ ରାସ୍ତାରେ। ସୂଚନା ମୁତାବକ, ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଝାଡ଼ପଡ଼ା ଗ୍ରାମର ବିପ୍ର କାର୍ଜୀଙ୍କ ସ୍ତ୍ରୀ ଇନ୍ଦିରା ବେହେରା ଦଳାଇ ଓ ସେହି ଗ୍ରାମର ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ଖାତା ନୂତନ ଭାବେ ଖୋଲିବା ପାଇଁ ଛେଳିଗଡ଼ ସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ଯାଉଥିଲେ। ଇନ୍ଦିରା ବାଇକ୍ ଯୋଗେ ଆସୁଥିବା ସମୟରେ ରାସ୍ତା କଡ଼ରେ ମୁକୁଳା ଭାବେ ପଡ଼ିଥିବା ବିଏସ୍ଏନ୍ଏଲ୍ ତାର କୌଣସି ଏକ କାରଣରୁ ରାସ୍ତା ମଝିକୁ ଚାଲି ଆସିଥିଲା। ସେହି ସମୟରେ ଇନ୍ଦିରା ବାଇକ୍ ଯୋଗେ ଯାଉଥିବା ବେଳେ ଇନ୍ଦିରାଙ୍କ ବେକକୁ ତାରଟି ଲାଗିଯାଇଥିଲା। ଫଳରେ ସେ ରାସ୍ତାରେ ପଡ଼ିଯିବା ସହ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ତାଙ୍କୁ ଛେଳିଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ଲକ୍ଷ୍ମୀକାନ୍ତ ଚାନ୍ଦ ତାଙ୍କୁ ମୃତ ଘୋଷଣା କରିଥିଲେ। ଆର୍ ଉଦୟଗିରି ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଚଳାଇଛି। ମୃତକଙ୍କ ପରିବାର ଓ ଗ୍ରାମବାସୀ ମୁଖ୍ୟ ରାସ୍ତାରେ ଶବ ରଖି କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିଲେ। ଖବର ପାଇ ଘଟଣାସ୍ଥଳକୁ ସ୍ଥାନୀୟ ପୋଲିସ ଅଧିକାରୀ ଓ ଅତିରିକ୍ତ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରେଡ୍କ୍ରସ୍ ତରଫରୁ ପରିବାର ସଦସ୍ୟଙ୍କୁ 15,000 ଟଙ୍କା ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଏନେଇ ଉଦୟଗିରି ଥାନାରେ କେସ୍ 104/26 ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ସ୍ଥାନୀୟ ପୋଲିସ ଏହାର ଅଧିକ ତଦନ୍ତ କରୁଛି ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।